ସୁଧୁରୁ ନାହିଁ ରାଇରଙ୍ଗପୁର ଉପଖଣ୍ଡ ହସପିଟାଲର ସମସ୍ୟା। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁରରେ ଥିବା ଉପଖଣ୍ଡ ହସପିଟାଲର ସମସ୍ୟା କହିଲେ ନ ସରେ। ଏହି ହସପିଟାଲ ଉପରେ ଉପଖଣ୍ଡର ୭ଟି ବ୍ଲକ ରାଇରଙ୍ଗପୁର, ବହଳଦା, ତିରିଙ୍ଗ, ଜାମଦା, କୁସୁମୀ, ବିଜାତଳା ଓ ବିଶୋଇ ସହିତ ରାଇରଙ୍ଗପୁର ମ୍ଯୁନିସିପାଲିଟିର ଲୋକେ ନିର୍ଭରଶୀଳ। କୌଣସି କାର୍ଯ୍ୟରେ ରୋଗୀ ଏଠାକୁ ଆସି ଚିକିତ୍ସିତ ହୋଇଥାନ୍ତି। ଏଠାରେ ଉଚ୍ଚ ଅଟ୍ଟାଳିକା ବିଶିଷ୍ଟ ମାତା ଓ ଶିଶୁ ଚିକିତ୍ସା କେନ୍ଦ୍ର ରହିଛି। ଉଚ୍ଚ ଅଟ୍ଟାଳିକାରେ ଯିବା ପାଇଁ ଲିଫ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ବର୍ଷାଦିନେ ଲଗାଣ ବର୍ଷାରେ ୧ ମାସରୁ ଉର୍ଦ୍ଧ୍ୱ ହେବ ଲିଫ୍ଟ ଚକ ତଳେ ଆଣ୍ଠୁଏ ପାଣି ଜମି ରହିଛି। ତେଣୁ ରୋଗୀ, ସ୍ଥାନୀୟ ଜନସାଧାରଣଙ୍କ ବ୍ୟବହାରରେ ଏହା ଲାଗିପାରୁନାହିଁ, ଯଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ଉପଖଣ୍ଡ ଅଧୀକ୍ଷକ ଡକ୍ଟର ରବୀନ୍ଦ୍ରନାଥ ଟୁଡୁଙ୍କୁ ପଚାରିବାରୁ ସେ କହିଥିଲେ ଯେ,
ମୁଁ SDM ରାଇରଙ୍ଗପୁର। ବର୍ତ୍ତମାନ ଲିଫ୍ଟର ପ୍ରୋବ୍ଲେମ୍ ହେଇଛି ଯେ ଯେହେତୁ ଲିଫ୍ଟର ତଳେ ପାଣି ସିପେଜ୍ ହେଉଛି ବାରମ୍ବାର, ତେଣୁ ଲିଫ୍ଟ ଚାଲିପାରୁନି। ଯେହେତୁ ସେ ପାଣି ସବୁବେଳେ ଜମା ହେଇକି ରହୁଛି, ଆମେ ତା ଲିଫ୍ଟ ପାଣିକୁ କାଢ଼ିବା ପାଇଁ ଆମେ ସବୁବେଳେ ଟୁଲୁ ପମ୍ପର ବ୍ୟବହାର କରୁଛୁ। ତା ଏ ବାବଦକୁ ଠିକ୍ କରିବା ପାଇଁ ଆମ PWD ଇଞ୍ଜିନିୟରକୁ କୁହାଯାଇଛି ଏବଂ ଲେଖା ମଧ୍ୟ ଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେମାନେ ଷ୍ଟେପ୍ ନେଇନଥିବାରୁ ସେଇଟା ଠିକ୍ ଭାବରେ କାମ ହେଇପାରୁନି। ତେଣୁ ପ୍ରୋବ୍ଲେମ୍ ହେଉଛି, ପିଲା ଲୋକମାନଙ୍କୁ ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି।
ତାହେଲେ ଜନସାଧାରଣଙ୍କୁ ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଜନସାଧାରଣ କ'ଣ, ସେ ଲିଫ୍ଟଟା ହେଇଗଲେ, ସୁବିଧା ହେଇଗଲେ, ସେମାନେ ଠିକ୍ଠାକ୍ ହେଇଗଲେ, ଆମ ଦରକାର ଯେ ପାଣି କେମିତି ଲିଫ୍ଟରୁ ତଳ ଆମେ ବାହାରି ପାରିବ। ତେଣୁ ତାର କନଷ୍ଟ୍ରକ୍ସନ୍ ଭଲ ଭାବରେ ହେବା ଦରକାର, କଂକ୍ରିଟ୍ ଭଲ ଭାବରେ ହେବା ଦରକାର, ଯେଉଁଦ୍ୱାରା ତା ଲିଫ୍ଟ ଭିତରେ ପାଣି ରହିବନି ଏବଂ ଲିଫ୍ଟ ସୁରୁଖୁରୁରେ ଚାଲିପାରିବ।
ଏହାର ପ୍ରତିକାର ବ୍ୟବସ୍ଥା ଆମେ କରୁଛୁ। ପମ୍ପ ସାହାଯ୍ୟରେ ପାଣି ବାହାର କରିବା ପାଇଁ ଚେଷ୍ଟା ଚାଲିଛି। ପୁଣି ଏଥିପାଇଁ PWD ଯନ୍ତ୍ରୀଙ୍କୁ କୁହାଯାଇଛି ଓ ଲିଖିତ ଭାବେ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ତାଙ୍କ ଦ୍ୱାରା ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନଥିବାରୁ ଏହା ଠିକ୍ ଭାବରେ କାମ କରୁନାହିଁ। ତେବେ କେବେ ସରକାର, ଜିଲ୍ଲା ପ୍ରଶାସନ ହସପିଟାଲର ସମସ୍ୟା ପ୍ରତି ଗୁରୁତ୍ୱ ଆରୋପ କରିବେ ଓ ଏହାର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବେ, ତାହା ହିଁ ଦେଖିବାକୁ ଅପେକ୍ଷା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।